ସୌମ୍ୟଙ୍କ ଟାର୍ଗେଟରୁ ଆଉ ତ୍ରାହି ପାଇବେନି ଭିକେ ପାଣ୍ଡିଆନ। ବିଜେଡିର ପ୍ରତ୍ୟେକ କଥାର ମୁହଁତୋଡ଼ ଜବାବ ଦେଉଛନ୍ତି ସୌମ୍ୟ ପଟ୍ଟନାୟକ। ସୌମ୍ୟ କହିଲେ, ମୋ ଖବର କାଗଜ ଆଉ ଟିଭିର ବିଜ୍ଞାପନ ବନ୍ଦ କରିଦେଇ ସରକାର ମୋ ଚୁଟି ବଙ୍କା କରିପାରିବେନି। ହଁ ଦର୍ଶକ ବନ୍ଧୁ, ପାଣ୍ଡିଆନକୁ ଟାର୍ଗେଟ କରି ସାମ୍ପ୍ରଦାୟିକ ଲେଖିଲେ ସୌମ୍ୟ ପଟ୍ଟନାୟକ ଆଉ ସମ୍ବାଦର ବିଜ୍ଞାପନ ବନ୍ଦ କରିଦେଲେ ସରକାର। ବିଜ୍ଞାପନ ବନ୍ଦ ପରେ ସୌମ୍ୟ କହିଲେ, ସମ୍ବାଦର ଚୁଟି ବଙ୍କା କରିପାରିବେନି କୌଣସି ସରକାର। ସମ୍ବାଦର ସମ୍ପାଦକ ତଥା ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜ ଖବରକାଗଜରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ଇନଚାର୍ଜ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିବା ପରେ ଏବେ ସମ୍ବାଦକୁ ସରକାରୀ ବିଜ୍ଞାପନ ଦେବା ବନ୍ଦ କରିଦେଇଛନ୍ତି ରାଜ୍ୟ ସରକାର। ଆଉ ବିଜ୍ଞାପନ ବନ୍ଦ ହେବା ପରେ ସମ୍ବାଦରେ ସରକାରଙ୍କର ବିଭିନ୍ନ ଦୋଷ ଦୁର୍ବଳତାକୁ ନେଇ ଖବର ମଧ୍ୟ ପ୍ରକାଶ ପାଇଛି। ସେପଟେ ଏବେ ସୌମ୍ୟଙ୍କୁ ନିଜ ଦଳ ଭିତରୁ ଘନ ଘନ ଟାର୍ଗେଟ କରାଯାଉଥିବା ବେଳେ ସୌମ୍ୟ ମଧ୍ୟ ଏହାର କାଉଣ୍ଟର ଆଟାକ୍ କରୁଛନ୍ତି। ଏହି କ୍ରମରେ ବିଜ୍ଞାପନ ବନ୍ଦ ନେଇ ରବିବାର ଏକ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କୁ ଜୋରଦାର ଟାର୍ଗେଟ କରିଥିଲେ ସୌମ୍ୟ। ସେ କହିଛନ୍ତି ଯେ ସରକାର ଆମ ଉପରେ ରାଗ ରଖି ବିଜ୍ଞାପନ ବନ୍ଦ କରିଦେଇଛନ୍ତି, ହେଲେ ଏକ ଖବରକାଗଜ ପାଇଁ ପାଠକ ଏବଂ ଗ୍ରାହକମାନଙ୍କ ଆଶୀର୍ବାଦ ସବୁଠାରୁ ବେଶୀ ଆବଶ୍ୟକ। ପାଠକ ଏବଂ ଗ୍ରାହକଙ୍କ ଆଶୀର୍ବାଦ ଥିଲେ କୌଣସି ସରକାର ଚୁଟି ବଙ୍କା କରିପାରିବେ ନାହିଁ ବୋଲି ସୌମ୍ୟ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, କୌଣସି ପତ୍ର ପତ୍ରିକା କାହା ଦୟାରେ ଚାଲେ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଗ୍ରାହକମାନଙ୍କର ଆଶୀର୍ବାଦ ଥିବ, କୋଉ ସରକାର, ଆମେରିକା ହଉ କି ରୁଷ ହଉ ବା ଜାତୀୟ ସ୍ତରର ହଉ କି ରାଜ୍ୟ ସରକାର ହଉ, କେହି ବି ଚୁଟି ମୋର ବଙ୍କା କରିପାରିବେ ନାହିଁ। ତେବେ ବର୍ତ୍ତମାନ ସୌମ୍ୟ ବାବୁ ଏବଂ ରାଜ୍ୟ ସରକାର ଏକ ପ୍ରକାରର ମୁହାଁମୁହିଁ ସ୍ଥିତିରେ ଥିବାବେଳେ ଆଗକୁ ଏହି ବିବାଦ କେଉଁ ମୋଡ଼ ନେଉଛି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Biraja news.